ଆପଣମାନେ ଏତେ ଭଲ ପାଉଛନ୍ତି, ଏତେ କାରାରେ ଏତେ ସଂଖ୍ୟାରେ ଆସିଛନ୍ତି, ଏଇଟା ଦେଖିକି ବିରୋଧୀ ଦଳର ନିଦ ପୁରା ଭାଙ୍ଗିଗଲା। ସେମାନେ ସେଇଥିପାଇଁ ଆମ ସମସ୍ତଙ୍କୁ ଗାଳି ଦଉଛନ୍ତି, ବିଜୁ ଜନତା ଦଳକୁ ଗାଳି ଦଉଛନ୍ତି, ଅପପ୍ରଚାର କରୁଛନ୍ତି, ମିଛ ପ୍ରଚାର କରୁଛନ୍ତି, ଲାଗି ପଡ଼ିଛନ୍ତି କେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବା। ବିରଞ୍ଚି ନାରାୟଣ ମନ୍ଦିର ବୁଗୁଡ଼ା ଲାଗି 2 କୋଟି 50 ଲାଖ କିଏ ଦେଲେ?
ନବୀନ ପଟ୍ଟନାୟକ।
ମାରଦା ଜଗନ୍ନାଥ ମନ୍ଦିର ଲାଗି 2 କୋଟି ଟଙ୍କା କିଏ ଦେଲେ?
ନବୀନ ପଟ୍ଟନାୟକ।
ବୁଢ଼ାକୌଳ ମନ୍ଦିର ବୁଗୁଡ଼ା ଲାଗି 2 କୋଟି ଟଙ୍କା କିଏ ଦେଲେ?
ନବୀନ ପଟ୍ଟନାୟକ।
ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ଆପଣମାନଙ୍କର ଜୋଶ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ସେଇଠି ସେ ବିଲ୍ଡିଂ ଉପରେ ଠିଆ ହେଇଥିବା ଭାଇମାନଙ୍କୁ ମୋର ଅନୁରୋଧ ରହିବ, ଖରା ବେଶୀ ଅଛି, ପଡ଼ିଯିବେ ନାହିଁ, ତଳକୁ ଆସିଯାଆନ୍ତୁ। ସେଇଠି କିଏ କମ୍ପାଉଣ୍ଡ ୱାଲ ଉପରେ ଠିଆ ହେଇଛନ୍ତି? ଏତେ ପିଲା, ଏ ଗୋଟେ ଛୋଟ ପିଲା ବି ଠିଆ ହେଇଛି, ଟିକେ ତଳକୁ ଆସିଯିବେ। ଶୁଣା ଯାଉଛି? ହଁ, ଭଲ ଭଲ, ତଳକୁ ଆସିଯାଆନ୍ତୁ। ଆପଣମାନେ ଏତେ ଭଲ ପାଉଛନ୍ତି, ଏତେ କରାରେ ଏତେ ସଂଖ୍ୟାରେ ଆସିଛନ୍ତି, ଏଇଟା ଦେଖିକି ବିରୋଧୀ ଦଳର ନିଦ ପୁରା ଭାଙ୍ଗିଗଲା। ସେମାନେ ସେଇଥିପାଇଁ ଆମ ସମସ୍ତଙ୍କୁ ଗାଳି ଦଉଛନ୍ତି, ବିଜୁ ଜନତା ଦଳକୁ ଗାଳି ଦଉଛନ୍ତି, ଅପପ୍ରଚାର କରୁଛନ୍ତି, ମିଛ ପ୍ରଚାର କରୁଛନ୍ତି, ଲାଗି ପଡ଼ିଛନ୍ତି କେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବା, ମିଶନ ଶକ୍ତିକୁ ବନ୍ଦ କରିବା, କାଳିଆ ଯୋଜନାକୁ ବନ୍ଦ କରିବା, ଲକ୍ଷ୍ମୀ ଯୋଜନାକୁ ବନ୍ଦ କରିବା। ବିରୋଧୀ ଦଳ ଜନବିରୋଧୀ, ବିକାଶ ବିରୋଧୀ କାମରେ ଲାଗି ପଡ଼ିଛନ୍ତି। ଦୁଃଖର କଥା, ଓଡ଼ିଶା ଲାଗି ଏଇଟା ଦୁଃଖର କଥା। କିନ୍ତୁ ମୋର ପୁରା ବିଶ୍ୱାସ ଅଛି ଆପଣମାନେ ଏ ବିକାଶର ବିରୋଧୀ ଦଳକୁ ଉଚିତ ଜବାବ ଦେବେ। ମେ 20 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ରଞ୍ଜିତା ଭଉଣୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଶ୍ରୀକାନ୍ତ ଭାଇକୁ ବି ଶଙ୍ଖ ଚିହ୍ନରେ ଭୋଟ ଦେବେ, ଦୁଇଟା ଭୋଟ ଦେବେ। ମୁଁ ଆପଣମାନଙ୍କ ପାଖରେ ଆସୁଛି, ଟିକେ ହିସାବ ଦେବି। ଗତ ଥର ମୁଁ ଆସିଥିଲି ମେ 19 ତାରିଖରେ, ମୁଁ ଆପଣମାନଙ୍କ ପାଖରେ ଆସିଥିଲି, ଆପଣମାନଙ୍କ ପାଖରୁ ଦରଖାସ୍ତ ସବୁ ପାଇଥିଲି। ସେଇଥିରେ ଗୁଡ଼ାଏ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଏମିତି ଗୁଡ଼ାଏ କାମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ପାଖାପାଖି ପୋଲସରା ନିର୍ବାଚନ ମଣ୍ଡଳୀ ଲାଗି 50 କୋଟି ମଞ୍ଜୁର କରିଛନ୍ତି, 50 କୋଟି ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବେ ବି କିଛି ପ୍ରଶ୍ନ ପଚାରିବି, ଦେଖିବା ଆପଣମାନେ କେମିତି ଉତ୍ତର ଦେବେ। ଆପଣମାନେ ରେଡି? ଉତ୍ତର ଦେବେ? ବିରଞ୍ଚି ନାରାୟଣ ମନ୍ଦିର ବୁଗୁଡ଼ା ଲାଗି 2 କୋଟି 50 ଲାଖ କିଏ ଦେଲେ?
ନବୀନ ପଟ୍ଟନାୟକ।
ମାରଦା ଜଗନ୍ନାଥ ମନ୍ଦିର ଲାଗି 2 କୋଟି ଟଙ୍କା କିଏ ଦେଲେ?
ନବୀନ ପଟ୍ଟନାୟକ।
ବୁଢ଼ାକୌଳ ମନ୍ଦିର ବୁଗୁଡ଼ା ଲାଗି 2 କୋଟି ଟଙ୍କା କିଏ ଦେଲେ?
ନବୀନ ପଟ୍ଟନାୟକ।
ମା ଶଙ୍କୁଳେଇ ମନ୍ଦିର ବୁଗୁଡ଼ା ଲାଗି କୋଟିଏ 90 ଲାଖ ଟଙ୍କା କିଏ ଦେଲେ?
ନବୀନ ପଟ୍ଟନାୟକ।
ଜଗନ୍ନାଥ ମନ୍ଦିର ରୁମାଗୁଡ଼ା ପୋଲସରା ଲାଗି କୋଟିଏ 20 ଲାଖ ଟଙ୍କା କିଏ ଦେଲେ?
ନବୀନ ପଟ୍ଟନାୟକ।
ଜଳସେଚନ ଲାଗି ଆଡ଼ିବନ୍ଧ ସମ୍ବର ଗ୍ରାମରେ ଦାନାଇ ନଦୀ ଉପରେ 27 କୋଟି 20 ଲାଖ କିଏ ଦେଇଛନ୍ତି?
ନବୀନ ପଟ୍ଟନାୟକ।
ଆପଣମାନଙ୍କର ପିଇବା ପାଣି ଲାଗି ମହାନଦୀରୁ ପାଣି ଆଣିକି 2000 କୋଟି କିଏ ଦେଇଛନ୍ତି?
ନବୀନ ପଟ୍ଟନାୟକ।
ମଧୁବାବୁ ଭତ୍ତା କିଏ ଦଉଛନ୍ତି?
ନବୀନ ବାବୁ।
କାଳିଆ ଯୋଜନା କିଏ ଦଉଛନ୍ତି?
ନବୀନ ପଟ୍ଟନାୟକ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ଦେଇଛନ୍ତି?
ନବୀନ ପଟ୍ଟନାୟକ।
ଲକ୍ଷ୍ମୀ ଯୋଜନା କିଏ ଦେଇଛନ୍ତି?
ନବୀନ ପଟ୍ଟନାୟକ।
ନୂଆ ଓ କାର୍ଯ୍ୟକ୍ରମ କିଏ କରିଛନ୍ତି?
ନବୀନ ପଟ୍ଟନାୟକ।
ନବୀନ ବାବୁଙ୍କର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରିୟ ଭାଇ और ଭଉଣୀ ମାନେ। ଭଉଣୀ ରଞ୍ଜିତା और ଆମର ଭାଇ ଶ୍ରୀକାନ୍ତ ବାବୁକୁ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆପଣମାନେ କେତେ ମାର୍ଜିନରେ ଜିତେଇବେ କହିଲେ?
50,000 ଉପର।
କେତେ?
50,000 ଉପର।
ମା ମାନେ ଚୁପେଇକି ବସିଛନ୍ତି। କେତେ ମାର୍ଜିନ ଦେବେ?
50,000 ଉପର।
ହାତ ଉଠେଇକି କେତେ?
50,000।
50,000 ଦେବେ। 50,000 ମାର୍ଜିନରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ। ଆପଣମାନଙ୍କ ଲାଗି ଦିନ ରାତି ଏକା କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 24 ଘଣ୍ଟା ପରିଶ୍ରମ କରିଛନ୍ତି। ଆପଣମାନଙ୍କୁ 5 ବର୍ଷକୁ ଥରେ ଗୋଟେ ଥର ମୌକା ମିଳୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ପାଇଁ। ଆପଣମାନେ ଆଶୀର୍ବାଦ କରିବେ?
ହଁ।
ଜୋରଦାର ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଖରା ହବ, ବର୍ଷା ହବ, କିନ୍ତୁ ଆପଣମାନେ ଭୋଟ ବର୍ଷା କରିବେ, ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର। ବନ୍ଦେ ଉତ୍କଳ ଜନନୀ। ପିଲାମାନେ ଟିକେ ଠିକ ଠାକ ଓହ୍ଲାଇ ପଡ଼ିବେ, ଠିକ ହେ? ଆରେ ଶୁଣ ପିଲା, ଜୟ ଜଗନ୍ନାଥ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.